ପ୍ରଥମତଃ ଏ ସଫାରିଟିରେ ଆମର କେବଳ ଯେଉଁ ବାଘ ଗୁଡ଼ିକ, କଳା ବାଘ ଯେଉଁମାନେ କି ଜୁରେ ଅଛନ୍ତି, ତାଙ୍କୁ ନେଇ ଛାଡ଼ିବାର ଯୋଜନା ଅଛି ତାଙ୍କ ବଂଶବୃଦ୍ଧି କରିବା ପାଇଁ, କାରଣ ସେମାନେ ଆଉ ରିୱାଇଲ୍ଡ ହେଇପାରିବେନି। ଆମର ୱାଇଲ୍ଡରୁ ଆଣି କୌଣସି ବାଘ ତା ଭିତରେ ଛଡ଼ାଯିବାର ଯୋଜନା ନାହିଁ। ଆମ ପାଖରେ ନନ୍ଦନକାନନରେ ଯେଉଁ ଚାରୋଟି ବାଘ, ଗୋଟେରେ ଯାହାର ଜେନେଟିକ୍ ସିମିଲାରିଟି ଅଛି, ତା ଜିନ୍ରେ ଅଛି କଳା ବାଘର ଜିନ୍, ତାକୁ ସେଠି ଛାଡ଼ିବାର ଯୋଜନା ଅଛି। ଆଉ ତାର ପ୍ରିପାରେସନ୍ ଫୁଲ୍ ସୁଇଙ୍ଗରେ ଆଗେଇ ଚାଲିଛି। ଆଉ କିଛି ଆମର ଆପ୍ରୁଭାଲ ଯେଉଁ ଆସିବା କଥା କେନ୍ଦ୍ର ସରକାରଙ୍କଠୁ, ସିଜେଡ଼ଠୁ ଆସିଯାଇଛି, କିନ୍ତୁ ଆମର ଏଇ ଯେଉଁ ମାମଲାରେ ବି ମାନ୍ୟବର ସୁପ୍ରିମକୋର୍ଟଙ୍କର ବି ଯେଉଁ ଗୋଟେ ଆପ୍ରୁଭାଲ ଦରକାର, ସେଇଠିକୁ ଅପେକ୍ଷା କରୁଛୁ। କିନ୍ତୁ ପ୍ୟାରାଲାଲି ସମସ୍ତ ପ୍ରିପାରେସନ୍ ଚାଲିଛି। ଆମେ ଆଶାବାଦୀ ଅଛୁ ଏଇଟା ବହୁତ ଜଲ୍ଦି ଆରମ୍ଭ ହେବ।
ସଫାରୀ କହିପାରିବା ନଭେମ୍ବର ବା ଡିସେମ୍ବର ସୁଦ୍ଧା ବା କାହା ଦ୍ୱାରା ଇନାଗୁରେସନ୍ ହେବ, କିଏ ଆସିବେ?
ସେଇଟା ଯେବେ ସରିଯିବ କି ଯାହାଦ୍ୱାରା ଇନାଗୁରେସନ୍ ହେବ, ଆମେ ଆପଣଙ୍କୁ ନିଶ୍ଚୟ ଭାବେ ଜଣେଇବୁ। ଏବେ ସେ ବିଷୟରେ ଯଦି ଆରମ୍ଭ ମାନେ ପ୍ରକୃତ ଭାବେ ଫିକ୍ସ ହେଇପାରିନି କେବେ ହେବ, କିଏ ଆସିବେ, ଏବେ କହିବାଟା ପ୍ରିମାଚ୍ୟୁର।
ସାର୍, କିନ୍ତୁ ସେ ସ୍ଥାନରେ ଏବେ କାମ ଆରମ୍ଭ ହୋଇଛି, ସଫାରିର କାମ କ'ଣ କ'ଣ କେତେ ଆଗେଇଛି?
ସଫାରିର କାମ ଆରମ୍ଭ ନ କରି ସଫାର ଆନୁଷାଙ୍ଗିକ କାମ, କାରଣ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ପର୍ଯ୍ୟନ୍ତ ଆମେ ଆପ୍ରୁଭାଲ ପାଇନୁ ସଫାରି କାମ ହେବନି। କିନ୍ତୁ ସେଇ ଯେଉଁ ମଞ୍ଚାବେଡ଼ା ଜଙ୍ଗଲଟା କେମିତି ଏନକ୍ରୋଚ୍ ହେଇପାରିବନି, ଆମର ଯେକୌଣସି ବାଘ ବା ଅଲଗା ଯେକୌଣସି ଜନ୍ତୁ ବି ଯଦି ଶିମିଳିପାଳ ଅଭୟାରଣ୍ୟରେ ଇଞ୍ଜୋର୍ଡ଼ ହେବେ ବା ତାଙ୍କର ଟ୍ରିଟମେଣ୍ଟ ଦରକାର, ସେଠି ଟ୍ରିଟମେଣ୍ଟ ସେଣ୍ଟର, ତାଙ୍କର ରିହାବିଲିଟେସନ୍ ସେଣ୍ଟର ପାଇଁ ଅଲରେଡ଼ି କାମ ଆରମ୍ଭ ହେଇଛି। ବାଘ ସଫାରିଟା ସେଠି ଆଡ଼ନ୍ ହେବ, ସେଇଟା ବେଶୀ ଦିନ ଲାଗିବନି। ଖାଲି ଆମେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଅନୁମତି ମିଳିଲା ପରେ ବାଘ ସଫାରିର କାମ ଆଗେଇ ଚାଲିବ, କିନ୍ତୁ ତାର ପ୍ରସ୍ତୁତି ପ୍ରାୟ ଶେଷ।